କିନ୍ତୁ ଆମେ ବର୍ତ୍ତମାନ ପଟ୍ଟାମୁଣ୍ଡେଇର ଡାମରପୁର ଯେଉଁ ମା ତାରିଣୀ ପାଖରେ ଟ୍ୟୁବୱେଲ୍ଟି ଅଛି, ସେଠି 40 ଘରକୁ ଗୋଟାଏ ଟ୍ୟୁବୱେଲ୍, କିନ୍ତୁ ଟ୍ୟୁବୱେଲ୍ରେ ପାଣି ଏପର୍ଯ୍ୟନ୍ତ ବାହାରୁନାହିଁ। ସେମାନେ ଗ୍ରାମବାସୀମାନେ ପ୍ରଶାସନ ପାଖରେ ଦାବି କରୁଛନ୍ତି ଯେ ଆଉ ଗୋଟେ ନିହାତି ଟ୍ୟୁବୱେଲ୍ ଦରକାର। ସେମାନେ ଏ ପାଣି ପିଇବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବେଳେବେଳେ ବି ସେ ନଦୀରୁ ପାଣି ଆଣି ବି ପିଉଛନ୍ତି। କିନ୍ତୁ ଟ୍ୟୁବୱେଲ୍ରୁ ଅଧଘଣ୍ଟାରେ ବାଲ୍ଟି ପାଣି ବାହାରିବା କଷ୍ଟକର। କିନ୍ତୁ ଆସନ୍ତୁ, ଆମେ ଏ ବିଷୟରେ ଜଣେ ମାଆଙ୍କ ଠାରୁ ପଚାରି ବୁଝିବା ଟ୍ୟୁବୱେଲ୍ ବିଷୟରେ। ଟିକେ ପରିଚୟ ଦିଅନ୍ତୁ।
ପରିଚୟ ଭୀମ ମଲ୍ଲିକ, ଗ୍ରାମ ତାରିଣୀ ଥରେ ତାରିଣୀ। ଏଇଗୁଡ଼ା ପାଣି ପାଇଁ ଏତେ ଅସୁବିଧା ହଉଛି। ଏଇଟା ସବୁଆଡ଼େ ହଉଛି, ପାଣିରେ ପାଣି ବାହାରି ଯାଉଛି। ହେଲେ ଆମର ଏଠି ପାଣି ନାହିଁ ନା ଆଉ ଗୋଟେ ଟ୍ୟୁବୱେଲ ନାହିଁ, ଗୋଟାଏ ଟ୍ୟୁବୱେଲରେ ପାଣି ବାହାରୁନି।
କଣ ଦାବି କଣ ପ୍ରଶାସନ ପାଖରେ ରଖିବେ ଆଉ ଗୋଟେ ଟ୍ୟୁବୱେଲ୍ ପାଇଁ?
ଆମେ କେମିତି ଚଳିବୁ? ଆଉ ଗୋଟେ ଟ୍ୟୁବୱେଲ ଆମକୁ ଦିଅନ୍ତୁ ସରକାରୀ, ନହେଲେ ଆମେ ଏଠି ଚଳିପାରୁନା, ରହିପାରୁନା। ପିଲା ଛୁଆ 40 40 ଘର ହେଲେ ପାଣି ଟୋପା ଟୋପାଏ ଆମେ 40 ଘର ଗୋଟାଏ ଟ୍ୟୁବୱେଲ।
କେତେ ଘର ଟୋଟାଲ? ଦେଖନ୍ତୁ ଆଜ୍ଞା, ମା ଜଣେ କହିଲେ ତାଙ୍କର 40 ଘର ଗୋଟାଏ ଟ୍ୟୁବୱେଲ୍, କିନ୍ତୁ ଏ ଟ୍ୟୁବୱେଲରେ ପାଣି ବି ବାହାରୁ ନାହିଁ। ସେମାନେ ବାଧ୍ୟ ହେଇ ନଦୀ ପାଣି ପିଉଛନ୍ତି। ଆଜିକାଲି ଯୋଉ ପାଣି ପିଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହେଉଛି, ଡାଇରିଆ କତରୁ ଆରମ୍ଭ କରି ବିଭିନ୍ନ ପ୍ରକାର। ଆସନ୍ତୁ, ଏ ବିଷୟରେ ଆମେ ଆଉ ଜଣେ ଭାଇଙ୍କୁ ପଚାରି ବୁଝିବା। ଟିକେ ପରିଚୟ ଦେଲେ।
ମୁଁ ହେଉଛି ସର୍ବେଶ୍ୱର ପାତ୍ର, ଅମରପୁର ପଞ୍ଚାୟତର 11 ନମ୍ବର ୱାର୍ଡର ମେମ୍ବର।
କଣ ଗ୍ରାମବାସୀ ମାନେ ଦାବି କରୁଛନ୍ତି ପ୍ରଶାସନ ପାଖରେ ଆଉ ଗୋଟେ ଟ୍ୟୁବୱେଲ ବସେଇବା ପାଇଁ, କିନ୍ତୁ ଏ ଟ୍ୟୁବୱେଲରେ ପାଣି ବାହାରୁ ନାହିଁ, ବାଧ୍ୟ ହେଇକିନି ନଦୀ ପାଣି ପିଉଛନ୍ତି।
ଦୁଃଖଦାୟକ, 40 ଘର ଇଏ ପରିବାର, 40 ଘର ଗୋଟେ ଟ୍ୟୁବୱେଲ, ପାଣି ଏଠି ବାହାରୁନି, ନଈ ପାଣି ପିଉଛନ୍ତି। ପ୍ରଶାସନକୁ ଅନୁରୋଧ, ଯଦି ଆଉ ଗୋଟେ ଟ୍ୟୁବୱେଲ ଏଠି ଦିଅନ୍ତେ ଏବଂ ଟ୍ୟୁବୱେଲ ମରାମତି କରନ୍ତେ, ନିଶ୍ଚିନ୍ତ ପ୍ରଶାସନ ସହାନୁଭୂତି ରହନ୍ତା। ଏତିକି ଟିକେ ଅନୁରୋଧ ପ୍ରଶାସନକୁ କି ଟିକେ ତଦାରଖ କରିକିରି ଏବଂ ଅନୁସନ୍ଧାନ କରିକିରି ଆଉ ଗୋଟେ ଟ୍ୟୁବୱେଲ ଦିଅନ୍ତୁ ଏବଂ ଏ ଟ୍ୟୁବୱେଲ ଟିକେ ମରାମତି କରନ୍ତୁ। ବହୁତ ଦୁଃଖଦାୟକ ଅଛନ୍ତି, ପାଣି ପିଉଛନ୍ତି। ଏତିକି।
ଆସନ୍ତୁ, ଆଉ ଜଣେ ମାଙ୍କ ଠାରୁ ପଚାରି ବୁଝିବା। ମା, କଣ କହିବେ, ଟ୍ୟୁବୱେଲ ଗୋଟେ ଟ୍ୟୁବୱେଲ?
ସେଇ ଗୋଟାଏ ଟ୍ୟୁବୱେଲ, ଆମେ ଭାରି ହଇରାଣ ହଉଛୁ ଗାଧେଇବା ପାଇଁ, ଖାଇବା ପାଇଁ। ଯଦି ଟ୍ୟୁବୱେଲ ବନ୍ଦ ହେଇଯାଉଛି କିମ୍ବା ଖମ୍ବା ଖରାପ ହେଇଯାଉଛି, ଆମେ ଅନ୍ୟ ପାଣି ଆଣିକି ଥଣ୍ଡା ହଉଛି, ଜର ହଉଛି।
ନଈ ପାଣି।
କେତେବେଳେ ନଈ ପାଣି ବି ଛାଣିକି ପିଉଛୁ। ଆଉ ଆମକୁ ଥଣ୍ଡା ଜର ତ ଟୋଟାଲି ଛାଡୁଛି। ନଈରେ ବି ଆମେ ଗାଧୁଆ ପାଧୁଆ କରୁଛୁ। ଆମ ଏତିକି ଅନୁରୋଧ, ଆମକୁ ଆଉ ଗୋଟିଏ ଟ୍ୟୁବୱେଲ ଦିଆଯାଉ।
ଆଜ୍ଞା, କିନ୍ତୁ ଦେଖନ୍ତୁ ଆଜ୍ଞା, ଏ 40 ଘରର ଗୋଟାଏ ଟ୍ୟୁବୱେଲରୁ କିନ୍ତୁ ସେମାନେ ବି ବେଳେବେଳେ ବି ପାଣି ପାଇଁ ଝଗଡ଼ା ହଉଛନ୍ତି, କିନ୍ତୁ ପାଣି ନ ପାଇବା ଦୋଷରୁ ବାଧ୍ୟ ହେଇକି ନଈ ପାଣି ନେଇ ପିଉଛନ୍ତି। ମୁଁ ଅଶୋକ କୁମାର ସାହୁ, ଦୁର୍ଗା ନିଉଜ, ପଟ୍ଟାମୁଣ୍ଡାଇରୁ।
ରାମ ଦାମରପୁର ମା ତାରିଣୀ ପାଖରେ ଗୋଟିଏ ଟ୍ୟୁବୱେଲ, ସେଇ ଟ୍ୟୁବୱେଲରେ ଭାରି ଅସୁବିଧା ସମ୍ମୁଖୀନ ହେଉଛି। ପାଣି ବାହାରୁ ନାହିଁ, ଯେଉଁ କଷ୍ଟରେ ଆମେ ପାଣି ନେଉଛୁ। ପାଣି ନ ବାହାରି ଆସିଲେ ଆମେ ନଈ ପାଣି, ପୋଖରୀ ପାଣିରେ କାରବାର କରି ପିଇବା ପାଇଁ ଭାରି ଅସୁବିଧା।
ଆରେ ଅସୁବିଧା ପିଇବା ପାଣି। ଆଜ୍ଞା, ଆଉ କଣ ପ୍ରଶାସନ ପାଖରେ ଦାବି କଣ?
ପ୍ରଶାସନ ଆମେ ଜଣାଉଛୁ ଯେ ଦୁଃଖ
ଆଉ ଗୋଟେ ଟ୍ୟୁବୱେଲ ବସାଅ।
ଆଉ ଗୋଟେ ଟ୍ୟୁବୱେଲ ଦିଅନ୍ତୁ, ନଦେଲେ
ନଦେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ।
ନଦୀ ପାଣି ପିଉଛନ୍ତି ଦିନେ ଦିନେ।
ହଁ, ଟ୍ୟୁବୱେଲ ପାଣି ନ ବାହାରିବା ଯୋଗୁଁ ଆମେ ନଈ ପାଣି, ପୋଖରୀ ପାଣି
ତାପରେ ଆମ ତାରିଣୀ
ଆଡ଼ିକି ଆସନ୍ତୁ ଆଜ୍ଞା।
ପାଣି
ପାଣି
ପାଣି ଅସୁବିଧା ରହିଲେ ବହୁତ।
ଟ୍ୟୁବୱେଲ ବିଷୟରେ ପଦେ କହିବାକୁ।
ଟ୍ୟୁବୱେଲ ଆଉ ଥରେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।